ତିନି ଭାଇ ଭଉଣୀଙ୍କ ଭିତରେ ବାପା ତାକୁ ହିଁ ବେଶୀ ଭଲ ପାଆନ୍ତି। ବାପା ତାକୁ ନେଇ ସବୁଆଡ଼େ ଯାଆନ୍ତି। ସନ୍ଧ୍ୟା ହେଲେ ସେ ଧୂପ ଦେଇ ବାପାଙ୍କ ପାଖରେ ବସିଯାଇ ଗପ ଶୁଣିବାକୁ ଅଳି କରେ। ବାପା ବହୁତ ଭଲ ଭଲ ଗପ କୁହନ୍ତି। ତିତିକ୍ଷାର ଜେଜେମା ତାଙ୍କୁ ଆଡ଼ ଆଖିରେ ପଚାରନ୍ତି ନାହିଁ। ବଡ଼ ବାପା ଯେଉଁଠି ଚାକିରି କରୁଥିଲେ, ବଡ଼ ବୋଉ ଓ ତାଙ୍କ ପିଲାମାନଙ୍କୁ ନେଇଗଲେ। ବୁଢ଼ୀ ମା ଏଠି ଆମ ପାଖରେ ରହୁଥିଲା। ବାପା ତା ଆଈ ମା ସବୁ କରେ, ହେଲେ ବୁଢ଼ୀ ମା କେବେ ବି ବାପାଙ୍କୁ ଦୁଇ ଆଖିରେ ଦେଖେନି, କେଜାଣି କାହିଁକି ଭାରି ବାଦ ବିବାଦ ଦେଖାଏ। ବଡ଼ ବୋଉଙ୍କୁ ସେଠି ଚଳିବାକୁ ଅସୁବିଧା ହେଲା ବୋଲି ଜେଜେମାଙ୍କୁ ନେଇଗଲେ। ଜେଜେମା ସେଠି ତାଙ୍କ ପାଖରେ ଭଲେଇ ହେବା ପାଇଁ ମିଛ ସତ କହୁଥିଲା।